ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଜାଣିବା ସିଏମ୍ କିଷାନର ସେକେଣ୍ଡ ଇନଷ୍ଟଲମେଣ୍ଟ ଟଙ୍କା କେବେ ଆସିବ ଆଉ କେତେ ଟଙ୍କା ମିଳିବ, କେଉଁ ତାରିଖରେ ଆସିବ, ଡିଟେଲ୍ସ ଏହି ଭିଡ଼ିଓରେ ଜାଣିନେବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଜାଣିଛନ୍ତି, ସିଏମ୍ କିଷାନ ଯୋଜନା କାଳିଆ ଯୋଜନାକୁ ନାମ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା ରଖାଯାଇଛି। ସିଏମ୍ କିଷାନ ଯୋଜନା ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି। ଗୋଟିଏ ତ ସେପ୍ଟେମ୍ବରରେ ମିଳୁଥିଲା, ଏବେ ବର୍ତ୍ତମାନ ଅକ୍ଷୟ ତୃତୀୟାରେ ମିଳିବ ବୋଲି ସୂଚନା ରହିଛି। କେଉଁ ତାରିଖରେ ମିଳିବ, ଆସନ୍ତୁ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ସିଏମ୍ କିଷାନ ଯୋଜନା ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ କିଛି ସର୍ତ୍ତ ରହିଛି। ଏସବୁ ଜିନିଷ ଆପଣମାନେ ସବୁ ଠିକ୍ଠାକ୍ ଥିଲେ ଟଙ୍କା ପାଇପାରିବେ। ଯଦି ଆପଣମାନେ eKYC କରିନଥିବେ, ତାହେଲେ ଟଙ୍କା ପାଇବେନି। ଆପଣମାନେ eKYC କରିବାକୁ ପଡ଼ିବ ଆଉ ବ୍ୟାଙ୍କ ଆକାଉଣ୍ଟ ସହ DBT link ଥିବ, ତାହେଲେ ଆପଣମାନେ ସିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ। ଆଉ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିଥିବେ, ଲ୍ୟାଣ୍ଡ ସିଡ଼ିଂ ଅପଡ଼େଟ୍ ହେଇଥିବ, ତାହେଲେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ବାକି ରହିଲା କେତେ ଟଙ୍କା ମିଳିବ ବୋଲି ଆପଣମାନେ ଭାବୁଛନ୍ତି, 4000 ନା 2000 ଟଙ୍କା ମିଳିବ। ଆପଣମାନେ ତ ଜାଣିଛନ୍ତି, ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି। ଅକ୍ଷୟ ତୃତୀୟା ଦିନ ଘୋଷଣା କରିବ ବୋଲି ଆମ ପାଖରେ ସୂଚନା ରହିଛି। ଖୁବ୍ ଶୀଘ୍ର ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରାଯିବ। ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିବାକୁ ହେଲେ cmkisanଯୋଜନା.gov.inରେ ଆପଣମାନେ ଚେକ୍ କରିପାରିବେ, eKYC କରିପାରିବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ eKYC କରାଇ ପାରିବେ। ଏହି ଲୋକମାନଙ୍କୁ 4000 ଟଙ୍କା ମିଳିବ। ଯେଉଁ ଲୋକମାନେ ପୂର୍ବ କିସ୍ତି ଟଙ୍କା ପାଇନଥିଲେ, ସେଇ କିସ୍ତି ଯାକ ପାଇପାରିବେ। 30 ଏପ୍ରିଲ 2025ରେ ଅକ୍ଷୟ ତୃତୀୟା ପଡ଼ୁଛି। ସେଇଦିନ ସିଏମ୍ କିଷାନ ଯୋଜନାର ଟଙ୍କା ଡିଷ୍ଟ୍ରିବ୍ୟୁଟ୍ ହେବ ବୋଲି ସୂଚନା ରହିଛି। ତେଣୁକରି ଆପଣମାନେ ଯଦି eKYC କରିନଥିଲେ, eKYC କରିନିଅନ୍ତୁ ଆଉ DBT link ନଥିଲେ DBT link କରାଇ ନିଅନ୍ତୁ। ଯଦି ଏସବୁରୁ ବାଦ ପଡ଼ିଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଲୋକ କମେଣ୍ଟରେ କମେଣ୍ଟ କରୁଥିଲେ, ଯେଉଁ ଲୋକ ନୂଆରେ ଆବେଦନ କରିଥିଲେ ସେଇମାନଙ୍କୁ ଟଙ୍କା ମିଳିବ ନା ମିଳିବ ନାହିଁ ବୋଲି କମେଣ୍ଟ କରିଥିଲେ। ସେଇ ଲୋକମାନଙ୍କୁ ତାଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ସବୁ ଯାକ ଆପ୍ରୁଭ୍ ହେଇଛି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିବ। ଆଉ କେତେ ଟଙ୍କା ମିଳିବ, ଠାରୁ ଆପଣମାନେ ଆପ୍ଲାଏ କରିଛନ୍ତି ସେଇ ଡେଟ୍ ଅନୁସାରେ ଆପଣମାନଙ୍କୁ ଟଙ୍କା ମିଳିବ। ସବୁ ଷ୍ଟେପ୍ ଆପ୍ରୁଭ୍ ହେଇଥିବା ଦରକାର। ଦେଖନ୍ତୁ, ପାଞ୍ଚଟି ଷ୍ଟେପ୍ରେ ଆପଣମାନଙ୍କର ଆପ୍ଲିକେସନ୍ ଆପ୍ରୁଭ୍ ହେଉଛି। ବ୍ଲକ୍ ଲେଭେଲ୍ ହେଉଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ରହୁଛି, ଷ୍ଟେଟ୍ ଲେଭେଲ୍ ରହୁଛି। ବହୁତ ଦିନ ହେଲା ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା, କାରଣ ଆମର ଇଣ୍ଡିଭିଜୁଆଲ୍ ପ୍ରୋବ୍ଲେମ୍ ଥିବା ଯୋଗୁଁ ଆମ ଚ୍ୟାନେଲରେ ଭିଡ଼ିଓ ଆସିପାରିନଥିଲା। ଏଣିକି ସବୁଦିନ ଅପଲୋଡ଼ ହେବ। ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓ କମେଣ୍ଟରେ କମେଣ୍ଟ କରନ୍ତୁ। Thank you. Jay Jagannath.